ପାଟଣା_ରାବଣ_ପୋଡି_କମିଟିର_ବନ୍ଧୁମିଳନ। ପାଟଣା_ରାବଣ_ପୋଡି_କମିଟିର ପ୍ରଥମ ବାର୍ଷିକ ବନ୍ଧୁ ମିଳନ ବୈତରଣୀ ତୀର୍ଥଠାରେ ଅନୁଷ୍ଠିତ ହୋଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପାଟଣା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ସମାଜସେବୀ ବିଦ୍ୟାଧର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାବଣ ପୋଡ଼ି କମିଟିର ସଭାପତି ବିଜୟରତ୍ନ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କମିଟି ଦ୍ୱାରା ଚଳିତ ବର୍ଷ ରାବଣ ପୋଡ଼ି କାର୍ଯ୍ୟକ୍ରମ ସମସ୍ତ ସଦସ୍ୟଙ୍କ ସହଯୋଗରେ ଧୁମଧାମରେ ଏବଂ ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିବାରୁ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହାଛଡ଼ା କମିଟି ଦ୍ୱାରା ନିଷ୍ପତ୍ତି ନିଆଯାଇଥିବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ନୂତନ ବର୍ଷରୁ କମିଟି ଦ୍ୱାରା ରକ୍ତଦାନ ଶିବିର, ସ୍ୱଚ୍ଛତା କାର୍ଯ୍ୟକ୍ରମ, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। କାର୍ଯ୍ୟକ୍ରମରେ କମିଟିର ସମ୍ପାଦକ ପ୍ରକାଶ କୁମାର ସେଠୀ, ଉପଦେଷ୍ଟା ଯତୀନ୍ଦ୍ର ଦାସ, ଉପଦେଷ୍ଟା ଅରବିନ୍ଦ ଦାସ, ଉପଦେଷ୍ଟା ପ୍ରମୋଦ କୁମାର ମହାନ୍ତ, କମିଟିର ସଦସ୍ୟ ଅବିନାଶ ଦାସ, ଧୃତି ସୁନ୍ଦର ସେଠୀ, ପ୍ରୀତମ କୁମାର ପଣ୍ଡା, ତାପସ ମିଶ୍ର, ଦେବୀ ପ୍ରସାଦ ମିଶ୍ର, ସୁଜିତ ରାମ, ଅୟସ କୁମାର ନାୟକ, ଦୁର୍ଲଭ ଦାସ, ମୋଜାହିଦ ଆଲମ, ନାରାୟଣ ରଣା, ବିଶ୍ୱରଞ୍ଜନ ସେଠୀ, ଚତୁର୍ଭୁଜ ମହାନ୍ତ, ଯୁଧିଷ୍ଠିର ମହାନ୍ତ, ଦେବାଶିଷ ମିଶ୍ରଙ୍କ ସହିତ କମିଟିର ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, KD news Odia.